ଆପଣ ବିଜେଡି କଲଚରାଲ ଫୋରମର ଜଣେ ସକ୍ରିୟ ସଦସ୍ୟ। ଆପଣଙ୍କର ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ଦିଅନ୍ତୁ, ଆପଣ ଯଦି କୌଣସି ପଦପଦବୀରେ ଅଛନ୍ତି ଏବଂ ଆପଣ ଏଇ କଲଚରାଲ ଟିମ୍ ମାଧ୍ୟମରେ କିପରି ବିଜେଡି ଭୋଟକୁ ଭୋଟ ବାକ୍ସ ଭିତରକୁ ନେଇପାରିବେ, ସେ ବିଷୟରେ ଦୁଇ ପଦ କୁହନ୍ତୁ।
ନମସ୍କାର, ମୁଁ ଜ୍ୟୋତ୍ସ୍ନାମୟୀ ପରିଡ଼ା, ବିଜୁ ଯୁବ ଜନତା ଦଳର ବରିଷ୍ଠ ଉପସଭାପତି। ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କଳାକାରମାନଙ୍କୁ ଭଲ ପାଇବା ନେଇ ଯେଉଁ ସାମୁଖ୍ୟ ଗଢ଼ିଛନ୍ତି, ସେଇଟା ହେଉଛି ବିଜୁ ଜନତା ଦଳର ସାଂସ୍କୃତିକ ସମନ୍ୱୟ ସାମୁଖ୍ୟ। ସେଇ ସାମୁଖ୍ୟର ମୁଁ ଅଛି ଷ୍ଟେଟ୍ ସଦସ୍ୟା ବା ରାଜ୍ୟ ସଦସ୍ୟା। ଆଜି ଉପନିର୍ବାଚନ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ମୋର ଭୂମିକା ହେଉଛି ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ସମସ୍ତ କଳାକାର ଭାଇମାନଙ୍କୁ ସମସ୍ତଙ୍କୁ ଆମେ ଏହି ଉପନିର୍ବାଚନରେ ସ୍ୱାଗତ କରୁଛୁ ଏବଂ ସମସ୍ତଙ୍କୁ ଆମର ଗୋଟିଏ ବାର୍ତ୍ତା, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଭାରତ ବର୍ଷରେ କୁହନ୍ତୁ, ସାରା ପୃଥିବୀ ବର୍ଷରେ କଳାକାରମାନଙ୍କ ପାଇଁ ଯେଉଁ ଗୋଟିଏ ଅବଦାନ ଯେଉଁ ରଖିଛନ୍ତି ବା ତାଙ୍କୁ ଭଲ ପାଇବା ଦେଇଛନ୍ତି ଏବଂ ତାଙ୍କ ପ୍ରତି ଯେଉଁ ସହନଶୀଳତା ତାଙ୍କ ରହିଛି, ତା ପାଇଁ ଆଜି ଆମର ମୁଖ୍ୟ ବାର୍ତ୍ତା ରହୁଛି, ଆମେ ନବୀନ ବାବୁଙ୍କର ସେଇ କଳାକାରମାନଙ୍କର ଗୋଟିଏ ଗୋଟିଏ ଫୁଲ, ଗୋଟିଏ ଗୋଟିଏ ହାର ହେଇକି ଯଦି ତାଙ୍କ ବେକରେ ଆଜି ଆମେ ଦେବା, ସେଟା କଳାକାରମାନଙ୍କର ଭଲ ପାଇବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗଳାରେ ଶୋଭା ପାଇବ। ତା ସହିତ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ 50,000 କଳାକାରମାନଙ୍କୁ ଭେଟି ଦେଇଛନ୍ତି ତାଙ୍କର ସହାୟତା ରାଶି, ଯାହାକି ଆଜିକା ଦିନରେ ସମସ୍ତ ସମଗ୍ର କଳାକାରବାସୀମାନେ ଏକତ୍ରିତ ହୋଇଛନ୍ତି। ଆଉ ଉପନିର୍ବାଚନ ନଭେମ୍ବର 3 ତାରିଖରେ ସେମାନଙ୍କର ଭଲ ପାଇବା ନିହାତି ଭାବରେ ସେଇ ଭୋଟ ବକ୍ସ ଭିତରେ ଶଙ୍ଖ ଚିହ୍ନକୁ ନିହାତି ଭାବରେ ଜୟଯୁକ୍ତ କରିବେ, ତା ଏଇଟା ସଂକଳ୍ପ ଏବଂ ପ୍ରାର୍ଥନା। ଆଜିର ଯେଉଁ ଉପନିର୍ବାଚନ ଆଜି ଆମେ ପ୍ରମାଣ କରିଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକମାନଙ୍କ ପ୍ରତି ଭଲ ପାଇବା ଏବଂ ବିଶେଷ କରି ମୁଖ୍ୟମନ୍ତ୍ରୀ ନିଜେ ବି ଜଣେ ଲେଖକ, ସେଥିପାଇଁ ଆଜି ବି ସେ ରୟାଲିଟି ତାଙ୍କର ଲେଖକ ମାଧ୍ୟମରେ ତାଙ୍କର ଆଜି ଯେଉଁ ଉପାର୍ଜନ କରୁଛନ୍ତି, ତାହା ମଧ୍ୟ ଲୋକମାନଙ୍କୁ ଦାନ କରୁଛନ୍ତି ଏବଂ ଲୋକମାନଙ୍କର ସେଇ କଳାକୁ ଆହୁରି ଏନକରେଜ୍ କରିବା ପାଇଁ ଓଡ଼ିଶା ହେଉଛି ଗୋଟେ ଉତ୍କୃଷ୍ଟ କଳାର କ୍ଷେତ୍ର, ପ୍ରଭୁ ଜଗନ୍ନାଥଙ୍କର ଧାମ। ସେଇ କଳା କ୍ଷେତ୍ରକୁ ଆହୁରି କେମିତି, ସମଗ୍ର କଳାକୁ କେମିତି ଏଇ ଓଡ଼ିଶାରେ ପୁଣି ପୁନର୍ବାର ଜୀବିତ ରଖିବେ, ତାହା ହେଉଛି ତାଙ୍କର ଉଦ୍ୟମ।
ମ୍ୟାଡ଼ାମ୍, ଆପଣଙ୍କର ଯେଉଁ କଳାତ୍ମକ ଟ୍ୟାଲେଣ୍ଟ, ସେଥିରୁ ପଦେ ଆମକୁ କୁହନ୍ତୁ ଆମ କ୍ୟାମେରା ସାମ୍ନାରେ।
ଆଜ୍ଞା, ମୁଁ ନିହାତି ଭାବରେ ମାନେ ଯେହେତୁ ଗୀତ ମୁଁ ସେମିତି କିଛି ଗୀତ ବୋଲେନି, ବଟ୍ କିନ୍ତୁ ଯେହେତୁ ଉପନିର୍ବାଚନ, ଆମର ଯିଏ ଯୁଗସ୍ରଷ୍ଟା, ଯିଏ ଆମର ଇଣ୍ଡୋନେସିଆର ଭୂମିପୁତ୍ର, ଯିଏ ହେଉଛନ୍ତି ଓଡ଼ିଶା ପାଇଁ ସ୍ୱପ୍ନ ଦେଖିଥିଲେ ଏବଂ ମହିଳାମାନଙ୍କ ପାଇଁ ସବୁବେଳେ ରାଜନୀତିରେ କେମିତି ମହିଳାମାନେ ଆଗକୁ ଆସିବେ ତାହା ମଧ୍ୟ ସେ ସ୍ୱପ୍ନ ଦେଇଥିଲେ, ସେ ହେଉଛନ୍ତି ଆଉ କେହି ନୁହନ୍ତି ଆମର ବିଜୁ ପଟ୍ଟନାୟକ, ଯାହାଙ୍କୁ ମୁଁ ସଦାସର୍ବଦା ମୋର ପୂଜ୍ୟ ନମସ୍ୟ। ଆଜି ଓଡ଼ିଶାର ପ୍ରତ୍ୟେକ ନର ନାରୀ ସମସ୍ତେ ତାଙ୍କ ହୃଦୟରେ ତାଙ୍କ ଛବିକୁ ଆଜି ରଖିଛନ୍ତି। ସେଥିପାଇଁ ତାଙ୍କ ଉପଲକ୍ଷେ ଯେତେବେଳେ ମୁଁ କୌଣସି ସଭା ସମିତିରେ ଯାଏ, ମୁଁ ସବୁବେଳେ ଚାହେଁ ଯିଏ ଆମର ଯୁଗଦ୍ରଷ୍ଟା, ଯିଏ ସବୁବେଳେ ଦୂରଦ୍ରଷ୍ଟାକୁ ରଖିକି, ଆଜି ଦେଖନ୍ତୁ କରୋନା ରୂପ ଯେମିତି ଚାଇନା ପାଇଁ ଆମେ ଆଜି ସବୁ ପୃଥିବୀବାସୀ ବହୁତ ଅସୁବିଧାରେ ଅଛନ୍ତି କରୋନାକୁ ନେଇକି, ସଂକ୍ରାମକ ରୋଗ, ତା ଭିତରେ ବି ସେତେବେଳେ ଦୂରଦ୍ରଷ୍ଟା ହିସାବରେ ସିଏ କହୁଥିଲେ, ଏଇ ବାଲେଶ୍ୱର ମାଟି ଯେତେବେଳେ ଆସନ୍ତି ଆମର APJ Abdul Kalam, ସିଏ କହୁଥିଲେ ଏଇ ଫକୀରମୋହନଙ୍କ ମାଟିରେ ଆପଣ ଗୋଟେ ଏମିତି କରନ୍ତୁ ଯେମିତିକି ଏଇ ଯେଉଁ କ୍ଷେପଣାସ୍ତ୍ରଟାକୁ ଚାଇନା ଡରିକି ରହିବ। ସେଇ ଯେଉଁ ଦିନର କଥା ଆଜି ବି ଆମେମାନେ କେଉଁଠି ତାଙ୍କ କଥାକୁ ସ୍ମରଣ କରୁଛୁ। ତାଙ୍କ ଉପଲକ୍ଷେ ଲୋକମାନଙ୍କର ତାଙ୍କ ପ୍ରତି ଯେଉଁ ଭଲ ପାଇବା ରହିଛି, ସେଥିପାଇଁ ମୁଁ ଯେତେବେଳେ କୌଣସି ମିଟିଂରେ ଯାଏ, ମୁଁ ନିହାତି ଚାହେଁ ଲୋକମାନେ ପୁଣି ସେଇ ଲୋକକୁ ନିଜ ହୃଦୟରେ ସ୍ମରଣ କରନ୍ତୁ। କାରଣ ଓଡ଼ିଶାର ଯଦି ସ୍ୱପ୍ନ ଦେଖିଥିଲେ, ସିଏ ହିଁ ସ୍ୱପ୍ନ ଦେଖିଥିଲେ। ଯେହେତୁ ମୁଁ ଜଣେ ମହିଳା, ଆଜି ମହିଳାମାନଙ୍କର ଯେଉଁ 33% ଯେତେବେଳେ ବିଜୁବାବୁଙ୍କର ପରିକଳ୍ପନା ଥିଲା ରାଜନୀତିରେ ମହିଳାମାନେ ଆଗକୁ ଆସିବେ, ତାହା ନିହାତି ଭାବରେ ସ୍ୱପ୍ନ ସତ ହେଇଛି। ଏବଂ ତା ସହିତ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଏକ କଦମ ଆଗକୁ ଯାଇକି ଯେଉଁ 50% ପୁରୁଷ, 50% ମହିଳାମାନଙ୍କର ଯେଉଁ ସମାଜ ପ୍ରତି, ସମାଜର ଅର୍ଥନୀତି କୁହନ୍ତୁ, ରାଜନୀତି କୁହନ୍ତୁ, ଭୌତିକ ସବୁ ଜାଗାରେ ମହିଳାମାନଙ୍କୁ ସାମିଲ କରିଥିବାରୁ ମୁଁ ତ ତାଙ୍କୁ ଧନ୍ୟବାଦ ଦେବି ଏବଂ ଆମ ଓଡ଼ିଶାର ପ୍ରତ୍ୟେକ ମହିଳାଟିଏ ସବୁବେଳେ ତାଙ୍କ ପାଇଁ ସଦାସର୍ବଦା ନମସ୍ୟ। ଆଉ ସେଇ ମାଧ୍ୟମରେ ମୁଁ ଗୋଟେ ତାଙ୍କ ପାଇଁ ଗୋଟେ ଗୀତଟିଏ ସବୁବେଳେ ଗୁନଗୁନଉଥିଲି, ସେଇଟା ଥିଲା, ମୁଁ ଆପଣମାନଙ୍କୁ ବି ଏବେ ବି ଟିକେ ଆପଣଙ୍କୁ ସେଇଟା ଗୋଟେ ମୁଖଡ଼ାଟା ଅଛି, ମୁଁ କହିଦେଉଛି। ବିଜୁ ବାବୁଙ୍କର ସ୍ୱପ୍ନ ଓଡ଼ିଶାର ସ୍ୱାଭିମାନ, ଉତ୍କଳର ବରପୁତ୍ର ଆମ ବିଜୁ ବାବୁ ଧନ୍ୟ। ଟିକେ ମୁଖଡ଼ାଟା ହିଁ ମନେ ରଖିଛି, ତାହେଟାକୁ ମୁଁ ମାନେ ତା ସହିତ ଆଉ ଗୋଟେ ଯୋଡ଼ିଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦୁଃଖୀ ଗରିବଙ୍କ ସାଥୀ, ସଂକଳ୍ପ ବିଜେଡ଼ିର ବଦଳିବ ବାଲେଶ୍ୱର, ସତ ହୋଇବ ଆମ ଜୀବନ, ବଦଳି ଯିବ ଆମ ସଦର, ଜୟ ବିଜୁ ବାବୁ ଜୟ, ଜୟ ବାଲେଶ୍ୱର ସଦର, ଜୟ ଉତ୍କଳ ଜୟ। ଧନ୍ୟବାଦ। ମୁଁ ଏ ଗୀତଟାକୁ ଯେହେତୁ ମୁଁ ଗୋଟେ କାଗଜରେ ଲେଖିଛି, କିନ୍ତୁ ବର୍ତ୍ତମାନ ମୁଁ ଇମିଡ଼ିଏଟ୍ ଆପଣ ମୋତେ କହିଲେ, ମୁଁ ନିହାତି ଭାବରେ ଚାହୁଁଥିଲି। ବିଜୁବାବୁ ତ ବହୁତ କିଛି କରିଛନ୍ତି ଓଡ଼ିଶାର ମାଟି ପାଇଁ, ଓଡ଼ିଶାର ସନ୍ତାନମାନଙ୍କ ପାଇଁ ବହୁତ ଅବଦାନ ତାଙ୍କର ରହିଛି। ଆଜି ସେ ଆମମାନଙ୍କ ଗହଣରେ ଅଛନ୍ତି। ଆମେ କହିବାନି ଯେ ବିଜୁବାବୁ ନାହାନ୍ତି। ବିଜୁବାବୁ ପ୍ରତ୍ୟେକ ଗାଁ କତରୁ ନେଇକି ୱାର୍ଡ଼ ପର୍ଯ୍ୟନ୍ତ ବିଜୁବାବୁ ଅଛନ୍ତି। ସମସ୍ତେ ତାଙ୍କୁ ଏବେ ଆମେ ଭଲ ପାଉଛୁ, ତାଙ୍କୁ ସମ୍ମାନ ଦେଉଛୁ, ତାଙ୍କ ଆଶୀର୍ବାଦ ଆମ ଉପରେ ଅଛି। ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ବି ଆମେ ଯୋଡ଼ି ହେଇକି ରହିଛୁ।